ୱାରେଣ୍ଟି ବାଲା ଗାଡ଼ି ନା?
ୱାରେଣ୍ଟି ଗାଡ଼ି ରହୁଛି, ନନ୍ ୱାରେଣ୍ଟି ଗାଡ଼ି ରହୁଛି। ଆମର 50 ପାଖାପାଖି ଅଛି ଷ୍ଟକ୍। ଅଲ୍ଟୋ ଆସିବ 1,70,000 ଆସିବ, 2022ର ଅଛି, 2021ର ଅଛି ଡେମୋ ଗାଡ଼ି। ହୋଣ୍ଡା ସିଟି ଆସିବ ଆପଣଙ୍କ 4 ଲକ୍ଷ ଟଙ୍କା ଆସିବ ପ୍ରାଇସ୍। ଗାଡ଼ି ତ ବହୁତ ହେଇଛି, କୋରାପୁଟଠୁ ଧରିକି ଏମିତି ଆପଣଙ୍କର ସମ୍ବଲପୁର, ବଲାଙ୍ଗୀରଠୁ ଧରିକି ଆପଣଙ୍କର ଯାଇଛି, ସୋନପୁରଠୁ ଧରି ସବୁଆଡ଼େ ବୁଲିଛି, ବାରିପଦା ଫାରିପଦା ସବୁଆଡ଼େ ଯାଇଛି।
ଭାଇ, ଆପଣଙ୍କ ନାଁଟା?
ସୁରେଶ। ଏଇଟା ଆମର ଅଛି ଆଦିତ୍ୟ ହୁଣ୍ଡାଇ ତମାଣ୍ଡୋ।
କେମିତି କ'ଣ ଏକ୍ସପିରିଏନ୍ସ ଅଛି?
ବହୁତ ବଢ଼ିଆ ଅଛି। ଏଥିରେ ତ ଆମର ନୂଆ ଗାଡ଼ି ରହିବ ତଳେ, ପୁରୁଣା ଗାଡ଼ି ରହିବ ଉପରେ।
ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କେତେ କ'ଣ ଷ୍ଟକ୍ ରଖିଛନ୍ତି?
ଆମର 50 ପାଖାପାଖି ଅଛି ଷ୍ଟକ୍।
50 ପାଖ?
ଆଜ୍ଞା।
ଆଉ ଆମର କହିବା ଭାଇ, କ'ଣ ଏଠି ୱାରେଣ୍ଟି ବାଲା ଗାଡ଼ି ନା?
ୱାରେଣ୍ଟି ଗାଡ଼ି ରହୁଛି, ନନ୍ ୱାରେଣ୍ଟି ଗାଡ଼ି ରହୁଛି। ଏଇଟା ଆମର ହୁଣ୍ଡାଇ ଗାଡ଼ି ରହିବ ୱାରେଣ୍ଟି 2017-18 ଉପରେ ହେଲେ ୱାରେଣ୍ଟି ରହିବ, ବର୍ଷେ ୱାରେଣ୍ଟି ରହିବ, ଦୁଇଟା ଫ୍ରି ସର୍ଭିସ୍ ରହିବ। ମାରୁତିର ଅଛି, ଅଲ୍ଟୋ ଅଛି, ୱାଗନର ଅଛି, ସୁଇଫ୍ଟ ଅଛି, ଡିଜାୟାର ଅଛି, ବାଲେନୋ ଅଛି। ଅଲ୍ଟୋ ଆସିବ 1,70,000 ଆସିବ, ୱାଗନର ଆସିବ ଆପଣଙ୍କର 3.20, 3.30, ଅଲ୍ଟୋ 2.30।
ଆଉ ସୁଇଫ୍ଟ ହେରିକା?
ସୁଇଫ୍ଟ 3, 3.5, 4। ଡିଜାୟାର ଅଛି 19ର, ଆପଣଙ୍କର ଆସିଯିବ 5 ଲକ୍ଷ ପ୍ରାଇସ୍।
ହୁଣ୍ଡାଇର କ'ଣ କ'ଣ ଗାଡ଼ି ଅଛି ଭାଇ?
ହୁଣ୍ଡାଇର ଅଛି, ଏକ୍ସେଣ୍ଟ ଅଛି, ଅରା ଅଛି, ଆପଣଙ୍କର କ୍ରେଟା ଅଛି, ଭେନ୍ୟୁ ଅଛି।
ରେଟ୍ କେତେ କ'ଣ ଆସିବ?
ରେଟ୍ ଗାଡ଼ି ଦେଖିକି ସାର୍, କ୍ରେଟା ହେଲେ 6, 7।
ଆପଣ ଭାଇ ଡେମୋ ଗାଡ଼ି ରହୁଛି?
5। ହଁ, ଡେମୋ ଗାଡ଼ି ଅଛି।
କେଉଁ ଇୟର୍ ଅଛି ଭାଇ?
2022ର ଅଛି, 2021ର ଅଛି ଡେମୋ ଗାଡ଼ି।
କେଉଁ ଗାଡ଼ି?
ଭେନ୍ୟୁ ଦୁଇଟା ଅଛି। ପ୍ରାଇସ୍ ଗୋଟେ ଅଛି 9 ଲକ୍ଷ 30, ଗୋଟେ ଅଛି 8.50। ଆପଣ 70-80 ହଜାର, ଲକ୍ଷ ଟଙ୍କା ଦେବେ, ନେଇପାରିବେ, କିଛି ଅସୁବିଧା ନାହିଁ।
ଷ୍ଟାର୍ଟିଂ କେତେ ଟଙ୍କା ରହୁଛି ଗାଡ଼ି?
ଷ୍ଟାର୍ଟିଂ ରହିବ 80,000 ରହିବ।
ଆଉ କେଉଁ କେଉଁ ଗାଡ଼ି, i20 ହେରିକା?
i20 ଅଛି।
ଅଛି।
2019ର ଅଛି, 20ର ଅଛି।
ଆଉ ଗ୍ରାଣ୍ଡ i10?
Grand i10 ଅଛି।
ଅଛି।
ଆଜ୍ଞା। ଗାଡ଼ି ଆମର ଯେତେବେଳେ ଆସୁଛି ଫାର୍ଷ୍ଟ ଟାଇମ୍ ତ ଭାଲୁଏସନ୍ କଲାବେଳେ ଆମେ ଚେକ୍ ଚାକ୍ ସବୁ କରୁଛୁ ଫାଷ୍ଟ। ଯେତେବେଳେ ଗାଡ଼ି ରିସିଭ୍ ହେଉଛି, ଆମର ଗୋଟେ RF ହୁଏ, ଗାଡ଼ିରେ କ'ଣ କ'ଣ କାମ ଅଛି। ସେ ଅନୁସାରେ ଆମେ ଗାଡ଼ି ୱାର୍କସପ୍ ଭିତରେ ପୁରେଇବୁ। ଯାହା ଯାହା କାମ ଅଛି, ଆମେ ଜାଣିଲୁ ଯେ ଏଇ କାମ ଅଛି, ଆମେ ତାକୁ କହିକି ସେଇଟା ଜବ୍ କାର୍ଡ଼ ଖୋଲିକି କାମଟା କରେଇଦେବୁ। କାମଟା କରେଇଦେଲା ପରେ ତାପରେ ଆମେ ଆଣିକି ଗାଡ଼ି ଧୁଆଧୁଇ କରିକି ଛାତ ଉପରେ ରଖିକି ସେଲ୍ କରିବୁ। ଯେତେବେଳେ କଷ୍ଟମର ନେବେ ଗାଡ଼ି, ତାଙ୍କ ଆଗରେ ଇଞ୍ଜିନ୍ ଅଏଲ୍, ଅଏଲ୍ ଫିଲ୍ଟର ଚେଞ୍ଜ କରିକି ଦେବାକୁ ପଡ଼ୁଛି।
ଟେଷ୍ଟ ଡ୍ରାଇଭ୍ ହେରିକା ଅଛି?
ଟେଷ୍ଟ ଡ୍ରାଇଭ୍ ଅଛି।
ଫ୍ରି ଅଛି?
ଆଜ୍ଞା।
କେମିତି କ'ଣ ଟେଷ୍ଟ ଡ୍ରାଇଭ୍ କରିହେବ?
ଟେଷ୍ଟ ଡ୍ରାଇଭ୍ ଆପଣ ଆସିଲେ ଟେଷ୍ଟ ଡ୍ରାଇଭ୍ କରିବା, କିଛି ଅସୁବିଧା ନାହିଁ। ଟାଇମ୍ ଟିକେ ଦେବେ। ହଁ, ଲାଇସେନ୍ସ ଆଣିକି ଆସିବେ, ଅଧଘଣ୍ଟା ଘଣ୍ଟା ଟାଇମ୍ ଦେବେ, କାହିଁକିନା ଯେହେତୁ ଆମର କାମ ଚାଲିଛି, ୱାର୍କସପ୍ ଗାଡ଼ି ଗୁଡ଼ା ବି ବହୁତ ରହୁଛି ସର୍ଭିସରେ, ସେମାନଙ୍କୁ ଟିକେ କାଢ଼ିକି ଆମ ଗାଡ଼ି ବାହାର କଲା ସେଠି ଅସୁବିଧା ହେଉଛି। ମିନିମମ୍ ଅଧଘଣ୍ଟା ଘଣ୍ଟା ଲାଗିଯିବ ଟାଇମ୍। ହୋଣ୍ଡା ଗାଡ଼ି ଅଛି ଆପଣଙ୍କର, ଜାଜ୍ ଗୋଟେ ଅଛି 2015ର, ଆଉ WR ବି ଅଛି 2018ର, ସନରୁଫ୍ ମଡ଼େଲ୍ ଅଛି, କିନ୍ତୁ ଏଠି ନାହିଁ, ଷ୍ଟକ୍ରେ ଅଛି। ହୋଣ୍ଡା ସିଟି ଅଛି 2014ର। ହୋଣ୍ଡା ସିଟି ଆସିବ ଆପଣଙ୍କ 4 ଲକ୍ଷ ଟଙ୍କା ଆସିବ ପ୍ରାଇସ୍। ଗାଡ଼ି ତ ବହୁତ ହେଇଛି, କୋରାପୁଟଠୁ ଧରିକି ଏମିତି ଆପଣଙ୍କର ସମ୍ବଲପୁର, ବଲାଙ୍ଗୀରଠୁ ଧରିକି ଆପଣଙ୍କର ଯାଇଛି, ସୋନପୁରଠୁ ଧରି ସବୁଆଡ଼େ ବୁଲିଛି, ବାରିପଦା ଫାରିପଦା ସବୁଆଡ଼େ ଯାଇଛି।
ଫାଇନାନ୍ସ ପ୍ରୋସେସ୍ ପାଇଁ କେତେ ଦିନ ଲାଗୁଛି?
ଫାଇନାନ୍ସ ଆପଣଙ୍କର ମିନିମମ୍ 3 ଦିନ 4 ଦିନ ଲାଗିବ। ଇନ୍ସୁରାନ୍ସ ଯଦି ନଥିବ, ଗୋଟେ ଗାଡ଼ି ଧରିନିଅ ସରିଯାଇଛି, ଗାଡ଼ି ଯେତେବେଳେ କଷ୍ଟମର ନେବେ ସେ ଅନୁସାରେ ଆମେ କଥା ହେବା, ଦେଖିବା। ଫାଷ୍ଟ ଯଦି ଫାଇନାନ୍ସ ହେବ, ଫାଷ୍ଟ ପାର୍ଟି ସେମାନେ କରିବେ, ନହେଲେ ନାହିଁ ପ୍ରାଇସ୍ ଅନୁସାରେ ଯଦି ଥାର୍ଡ଼ ପାର୍ଟି କରିକି ଦେବା, କିଛି ଅସୁବିଧା ନାହିଁ।
ଓଡ଼ିଶାରେ ସବୁ ଜାଗାରେ ଭାଇ ଫାଇନାନ୍ସ ହେବ?
ହେବ।
ଆଉ କହିବେ ଏସି, ବ୍ୟାଟେରୀ, ଇଞ୍ଜିନ୍ ହାଲତ କେମିତି କ'ଣ ରହିବ?
ଭଲ ରହିବ, ଭଲ ରହିବ। ଆପଣ ଚେକ୍ କରିକି ନେବେ, କିଛି ଅସୁବିଧା ନାହିଁ। ଆମେ ତ ଗାଡ଼ି ଷ୍ଟାର୍ଟ ମାରୁ ମାରୁ ଷ୍ଟାର୍ଟ ଆଉ।
ରବିବାର ଭାଇ ଖୋଲା ରହୁଛି?
ଆଜ୍ଞା।
କେତେଟାରୁ କେତେଟା ଖୋଲା ରହୁଛି ସୋରୁମ୍?
ସେଇ 6:30ରୁ, 9:30ରୁ 6:30। ନର୍ମାଲ୍ ତ ଆମର ପେଟ୍ରୋଲ ଅଲରେଡ଼ି ପଡ଼ୁଛି, ଯଦି ଷ୍ଟାର୍ଟିଂ ମିନିମମ୍ ତ 4000, 4 ଲିଟର, 5 ଲିଟର ଅଲରେଡ଼ି ଥିବ ଗାଡ଼ିରେ ଆଭେଲେବୁଲ୍, କିଛି ଅସୁବିଧା। ଆପଣ ଯାଇକି ଖଣ୍ଡଗିରି ଯାଆନ୍ତୁ କି ଏପଟେ ଖୋର୍ଦ୍ଧା ପଟେ ଯାଆନ୍ତୁ, ଆପଣ ଯାଇକି ପହଞ୍ଚି ପାରିବେ, କିଛି ଅସୁବିଧା ନାହିଁ। ଗାଡ଼ି ଆପଣଙ୍କର ଧୁଆଧୁଇ ହେବ, ସଫାସଫି ହେବ, ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍, ପଲିସ୍ ଫଲିସ୍ ହେବ। ଯଦି ଆପଣଙ୍କର ଇଞ୍ଜିନ୍ ହୁଣ୍ଡାଇ ଗାଡ଼ି ହେଇଥିବ, ତାପରେ engine oil, oil filter change ହେବ, ଜେନେରାଲ୍ ଚେକଅପ୍ ହେବ, କୁଲାଣ୍ଟ ଫୁଲାଣ୍ଟ ଯଦି କମ୍ ଥିବ କୁଲାଣ୍ଟ ପଡ଼ିବ, ୱାଇପର୍ ପାଣି ନଥିଲେ ୱାଇପର୍ ପାଣି ପଡ଼ିବ, ସବୁ ନର୍ମାଲ୍ କାମ ଅଛି ଯାହା ହେବ।
2025 କେମିତି କ'ଣ ଗଲା?
ବହୁତ ବଢ଼ିଆ କଟିଛି।
ଭଲ ଅଛି।
ଆଜ୍ଞା।
ଆଉ 26ରେ କ'ଣ ଭାଇ ଆଶା ଅଛି ଲୋକମାନଙ୍କ ପାଖରୁ?
ଅଛି, ଭଗବାନ ଦାରୁ ସମସ୍ତେ ତ ଭଲରେ, ଫାଷ୍ଟ ସମସ୍ତେ ଭଲରେ ରହିବେ, ଆମମାନଙ୍କୁ ବି ଭଲରେ ଟିକେ ଦେଖିବେ। ଆଉ ଆସିବେ, ଭିଜିଟ୍ କରନ୍ତୁ, କିଛି ଅସୁବିଧା ସେମିତି ନାହିଁ। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିବ ଏବେ। ଆପଣ ତ ଜାଣିପାରୁଥିବେ, ଏବେ RTO ପାଇଁ ବହୁତ ଟେନସନ୍ ହେଇଯାଉଛି ଲୋକମାନଙ୍କର। ସେଲର ବାହାରେ ଯାଇକି ବି ଆଇଡେଣ୍ଟିଫାଏ କଲାବେଳେ ବି ପେପର ରିସିଭ୍ କରୁନାହାନ୍ତି RTO ଅଫିସରେ। ବହୁତ ହଇରାଣ କରୁଛନ୍ତି ଆମର 02 RTOରେ। ସେଥିପାଇଁ ଆମେ ଓନରସିପ୍ ଟ୍ରାନ୍ସଫର୍ କରିବୁ, ଅଲଗା ଅଲଗା RTO ଦେଇକି ଆମେ ଟ୍ରାନ୍ସଫର୍ କରାଉଛୁ। ଟ୍ରାନ୍ସଫର୍ ହେବ, କିନ୍ତୁ ଆମେ 10 ଡେଜ୍ କି 7 ଡେଜ୍ କି 15 ଡେଜ୍ ଲାଗିବ, ଆମେ ତା ଭିତରେ କରାଇବୁ। ଆଉ ଆଜି ଗାଡ଼ି ନେଇଗଲେ କହିବେ, ଆମେ ଅନଲାଇନ୍ କରାଇଦେବୁ, ସାଙ୍ଗେ ସାଙ୍ଗେ ଅନଲାଇନ୍ କରିକି ଗାଡ଼ି ଦେଇଦେବୁ, କିଛି ଅସୁବିଧା ନାହିଁ। ତାପରେ ଆମେ ଯେଉଁ RTOରେ ଦେବା କଥା ଆମେ ଦେବୁ, ଆଉ ସେମିତି କିଛି ଅସୁବିଧା ନାହିଁ। ଆଉ ନମସ୍କାର।